ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଶେଷ ହୋଇଛି। ସାଧାରଣ ନାଗରିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ସୁରକ୍ଷା କରିଡର କରିବା ପାଇଁ ଦୁଇ ପକ୍ଷ ସହମତି ପ୍ରକାଶ କରିଛନ୍ତି। ଅସ୍ଥାୟୀ ଭାବରେ ସିଜ୍ ଫାୟାର ପାଇଁ ମଧ୍ୟ ଦୁଇ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି। ୟୁକ୍ରେନ୍ର ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଖାଇବା ପିଇବା ପାଣିର ସଙ୍କଟ ଦେଖାଦେଇଛି। ରାସ୍ତାଘାଟ ବନ୍ଦ ଥିବାରୁ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଭୋକ ଉପାସରେ ବଙ୍କର ଭିତରେ ପଡ଼ି ରହିଛନ୍ତି ଲୋକେ। ଫଳରେ ସେମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏନେଇ ଗତକାଲି ବେଲାରୁଷରେ ବସିଥିବା ବୈଠକରେ ଆଲୋଚନା ହୋଇଥିଲା। ମାନବୀୟ ଦୃଷ୍ଟିକୋଣରୁ ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ ରୁଷ ଏବଂ ୟୁକ୍ରେନ୍ ରାଜି ହୋଇଛନ୍ତି। ଏନେ ଅଧିକ ଆଲୋଚନା କରିବା ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଜାଣିବାକୁ ଚାହିଁବୁ ଏବଂ ରୁଷ ୟୁକ୍ରେନ୍ ମଧ୍ୟରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଶେଷ ହୋଇଛି, ଏ କଥାବାର୍ତ୍ତାକୁ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ଶତପଥୀ, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନା, ଯୋଉ ଜରୁରୀ ସାମଗ୍ରୀ ଗୁଡାକ ପାଖରେ ପହଞ୍ଚେଇବା ପାଇଁ ଠିକ ଅଛି, କିନ୍ତୁ ଯୁଦ୍ଧ ବିଷୟରେ ଏବେ ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ଯୁଦ୍ଧ ବନ୍ଦ କରାଯିବା ଦରକାର ଏବଂ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ହେବା ଅନୁଚିତ ଯେ ଏଇ ଯୋଉ ଜିନିଷ ଉପରେ କିଛି ଏବେ ପର୍ଯ୍ୟନ୍ତ ଆଲୋଚନା କିଛି ତାର ସମାଧାନ ହେଇପାରୁନାହିଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯୋଉ ଆମର କ୍ୱାଡର ବି ଆଲୋଚନା ହେଇଥିଲା, ବିଭିନ୍ନ ସ୍ତରରେ ବର୍ତ୍ତମାନ ଯୋଉ ଆଲୋଚନା ହେଇଛି, ସେଥିରେ ମଧ୍ୟ କିଛି ଆଲୋଚନା, କାରଣ ରାଷ୍ଟ୍ରପତି ମ୍ୟାକ୍ରନ ଯେତେବେଳେ କଥାବାର୍ତ୍ତା ହେଇଥିଲେ ପୁତିନଙ୍କ ସାଙ୍ଗରେ, ତାପରେ ସେ କହିଲେ ଯେ ବର୍ତ୍ତମାନ ପୁତିନ କୌଣସି କଥା ଶୁଣିବା ପାଇଁ ରାଜି ନୁହନ୍ତି, ନହେବା ପର୍ଯ୍ୟନ୍ତ ନାହିଁ ବୋଲିକି ତାଙ୍କର ଥିଲା। ତେଣୁ ସେଇଟାକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ବର୍ତ୍ତମାନ ଯୁଦ୍ଧ ଯେମିତି ଚାଲିଛି ସେ ଯୁଦ୍ଧ ଚାଲିବ ଏବଂ ଯୁଦ୍ଧରେ ସେ ହୁଏତ ଜେଲେନ୍ସ୍କିଙ୍କୁ ତାଙ୍କୁ ଯେ ମାରି ଦିଆଯାଉ ବା ବଞ୍ଚିଲେ ତାଙ୍କୁ ପୁଣି ଆତ୍ମସମର୍ପଣ କରିବ, ସେଟା ହେଲା ତାଙ୍କର ପ୍ରଥମ ଲକ୍ଷ୍ୟ। କିନ୍ତୁ ବଡ ଭୟାବହ କଥା ହେଲା ବର୍ତ୍ତମାନ ତାଙ୍କର ଯୋଉ ୟୁରୋପର ସର୍ବବୃହତ୍ତମ ତାଙ୍କର ଯୋଉ ଆଣବିକ କେନ୍ଦ୍ର ରହିଛି, ପରମାଣୁ କେନ୍ଦ୍ର, ସେ ପରମାଣୁ କେନ୍ଦ୍ରରେ ବର୍ତ୍ତମାନ ଯୋଉ ପ୍ରକାରର ତାଙ୍କର ଯୋଉ ବ୍ଲାଷ୍ଟ ହେଇଛି, ତାପରେ ତାର ଯୋଉ ବିକିରଣ ହବ ସେଟା କେବଳ ୟୁକ୍ରେନ ବାସୀ ନୁହନ୍ତି, ତାର ଆଖପାଖ ଇଲାକାରେ ଯେତେ ଗୁଡ଼ିଏ ଦେଶ ଅଛି ସମସ୍ତେ ମଧ୍ୟ ତାର କୁପରିଣାମ ଭୋଗ କରିବେ।
ନିହାତି ବର୍ତ୍ତମାନ ଯୋଉ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି ଶ୍ରୀଯୁକ୍ତ ଶତପଥୀ, ଯୋଉ କଥା ଆପଣ କହୁଛନ୍ତି, ପୁଟିନ ନିହାତି ଭାବରେ ନିଜ ଜିଦ୍ରେ ଅଟଳ। ଏପଟେ ଯଦି ଆମେ ୟୁକ୍ରେନ୍ କଥା ଆଲୋଚନା କରିବା, ୟୁକ୍ରେନ୍ ମଧ୍ୟ ମୁଣ୍ଡ ନୁଆଇବାକୁ ବିଲକୁଲ ବି ରାଜି ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ପୁଟିନ କଥା ଯଦି ଆମେ ଆଲୋଚନା କରୁଛେ, ପ୍ରକୃତରେ ପୁଟିନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି, ପୁଟିନଙ୍କ ପ୍ଲାନ୍?
କିନ୍ତୁ ତା ସାଙ୍ଗରେ ଆଉ ଗୋଟିଏ ଜିନିଷ ଆମେ ସାଧାରଣତଃ ସବୁବେଳେ କହୁ ଯେ ଏଟା ହେଲା ଗୋଟେ political psychology of a leader, ଗୋଟେ ଲୋକର ତାର ମାନସିକତା କଣ। ଆପଣ ଯଦି ପୁତିନଙ୍କର ମାନସିକତା ଦେଖାଯାଏ, ତାକୁ ମୁଁ ସାଧାରଣତଃ କହେ ଯେ ଚାରିଟି ଜିନିଷ ତା ସାଙ୍ଗରେ ଡିଟରମାଇନ କରେ। ଗୋଟେ ହେଲା ବୟସ, ଯେତେ ବୟସ ବଢୁଥିବ ଲୋକ ସେତିକି ତା ରିଜିଡିଟି ବଢୁଥିବ। ଦ୍ୱିତୀୟ କଥା ଏକ୍ସପିରିଏନ୍ସ। ଆପଣ ଦେଖନ୍ତୁ ତାଙ୍କର ଯେ ପୁତିନ ବର୍ତ୍ତମାନ 22 ବର୍ଷ ଧରିକି ସେ ତାଙ୍କର କ୍ଷମତା, 1999 ମସିହା ଠାରୁ ସେ ବର୍ତ୍ତମାନ କ୍ଷମତାରେ ରହିଲେଣି। ତେଣୁ ଯେତେ କ୍ଷମତାରେ ସେ ରହୁଥିବେ ତାଙ୍କ ଭିତରେ ଗୋଟେ ଇଗୋ ଗୋଟେ ଡେଭଲପ କରେ। ତେଣୁ ଏଇ ସବୁ ଦୃଷ୍ଟିକୁ ଯଦି ଆମେ ଦେଖିବା ପାଇଁ ଯାଉଁ, ତେଣୁ ସିଏ ଚାହାନ୍ତି ଯେ ଯୁଦ୍ଧ ଯଦି ଶେଷ ହବ ତାହେଲେ ଆତ୍ମସମର୍ପଣ କରିବା ଦରକାର ୟୁକ୍ରେନ, ସେଥିରୁ ମିଲିଟାରୀ ପୁରା ହଟିବା ଦରକାର ଏବଂ ଆମେ ରୁଷିଆକୁ ସୁହେଇଲା ଭଳିଆ ଗୋଟେ ସରକାର ଗୋଟେ ବସିବ, ଯେ ଯୋଉ ସରକାର ଯେମିତି ରୁଷିଆର ସବୁବେଳେ କଥା ମାନିବ ଏବଂ ୱେଷ୍ଟକୁ ସାଙ୍ଗରେ ନାଟୋ ବା ଯେ କୌଣସି ଅନ୍ୟ କୌଣସି ୟୁରୋପୀୟ ଦେଶ ସାଙ୍ଗରେ ତାଙ୍କର ବିଶେଷ ସମ୍ପର୍କ ରହିବ ନାହିଁ। ଇଏ ହେଲା ପୁତିନ ଚାହାନ୍ତି, କିନ୍ତୁ ସେଇ କଥାକୁ ସମର୍ଥନ କରିବା ପାଇଁ ୟୁକ୍ରେନ ଚାହେଁ ନାହିଁ। ଜେଲେନ୍ସ୍କି ବିଶେଷତଃ କହିବା ପାଇଁ ଆମେ ଯୁଦ୍ଧ ଯେତେବେଳେ ପର୍ଯ୍ୟନ୍ତ ଚାଲିବ ଆମେ ସମସ୍ତେ ହଉଛି ଯେ ଦେଶ ପାଇଁ ଆମେ। କିନ୍ତୁ ଏଥିରେ ଗୋଟେ ବଡ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଯୋଉ ଜାତୀୟତାବୋଧ ସେମାନଙ୍କ ଭିତରେ ରହିଛି ସେ ଭାରି ମାନେ ପୁରା ସମସ୍ତଙ୍କୁ ବିସ୍ମିତ କରିଦେଇଛି ତାଙ୍କର ସେଇ ଯୋଉ ଜାତୀୟତାବୋଧ। ଏ ପ୍ରକାର ଜାତୀୟତାବୋଧ କମ ସାଧାରଣ ଲୋକମାନଙ୍କୁ ତାଙ୍କୁ ବନ୍ଧୁକ ଦିଆହେଇଛି, ସେ ବନ୍ଧୁକକୁ ତାକୁ ଧରିକି ସେମାନେ ଯୁଦ୍ଧ କରିବା ପାଇଁ ଯୁଦ୍ଧ ଭୂମିକୁ ବାହାରିଛନ୍ତି। ଇଏ କିଛି ଛୋଟିଆ କଥା ନୁହେଁ।
ଖାଲି ସେତିକ ନୁହେଁ, ବର୍ତ୍ତମାନ ଆଉ ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି। ୟୁରୋପ ଏବଂ ଆମେରିକାର ବିଭିନ୍ନ ପ୍ରକାରର ତାଙ୍କର ଅସ୍ତ୍ରଶସ୍ତ୍ର, ସାମରିକ ସରଞ୍ଜାମ ସବୁ ଆସୁଛି, କିନ୍ତୁ ତାକୁ ଯୁଦ୍ଧ କରିବ କିଏ? ତାଙ୍କର ଯୋଉ ସୈନ୍ୟ ବର୍ତ୍ତମାନ ରହିଛନ୍ତି, ତାଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଆଉ ସେ ଯୁଦ୍ଧ ସାମଗ୍ରୀ ଥିବ, କିନ୍ତୁ ଯୋଦ୍ଧା ନଥିବେ।
ନିହାତି ଶ୍ରୀଯୁକ୍ତ ଶତପଥୀ, ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଦୁଇ ପକ୍ଷ ଯେଉଁ ସହମତି ପ୍ରକାଶ କରିଛନ୍ତି ଯେ ଯେଉଁ ସାଧାରଣ ନାଗରିକମାନେ ରହିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବରେ ବାହାର କରାଯିବ, କିଭଳି ଉଦ୍ଧାର କରାଯିବ, ସେ ନେଇ ସୁରକ୍ଷା କରିଡର କରିବା ପାଇଁ ଦୁଇ ପକ୍ଷ ସହମତି ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ରୁଷ ୟୁକ୍ରେନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ଶେଷ ହୋଇଛି। ସାଧାରଣ ନାଗରିକଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେ ନେଇ ସୁରକ୍ଷା କରିଡର କରିବା ପାଇଁ ଦୁଇ ପକ୍ଷ ଏକ ପ୍ରକାର ସହମତି ପ୍ରକାଶ କରିଛନ୍ତି। ଅସ୍ଥାୟୀ ଭାବରେ ସିଜ୍ ଫାୟାର ପାଇଁ ମଧ୍ୟ ଦୁଇ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି।